ସମ୍ବଲପୁର ଜମନକିରା ଥାନା ଷଣ୍ଢପଥର ପିଏମ୍ଶ୍ରୀ ହାଇସ୍କୁଲରୁ ଛାତ୍ର ନିଖୋଜ। ମେଲଛାମୁଣ୍ଡା ଗାଁର ନବମ ଶ୍ରେଣୀର ଛାତ୍ର ରୋହିତ ମୁଣ୍ଡା ନିଖୋଜ ଥିବା ଜଣାପଡ଼ିଛି। ରୋହିତ ଚଳିତ ବର୍ଷ ଷଣ୍ଢପଥର ସ୍କୁଲରେ ନାମ ଲେଖାଇ ହଷ୍ଟେଲରେ ରହୁଥିଲେ। ରବିବାର ସକାଳୁ ସେ ନିଖୋଜ ଅଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ ବିଭିନ୍ନ ସମ୍ଭାବ୍ୟ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ତାଙ୍କର ମିଳିପାରିନି। ଏନେଇ ଜମନକିରା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ନିକଟସ୍ଥ ଅଞ୍ଚଳ, ବସ୍ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ଛାନଭିନ ଜାରି ରହିଛି। ତେବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପୁଅ ନିଖୋଜ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ରୋହିତଙ୍କର ପରିବାର ଲୋକେ।
ସାର୍, କାଲି ଆମର ଗତକାଲି ଆମେ ସକାଳୁ ଯେତେବେଳେ ଆମର ଅନୁଷ୍ଠାନ ନିଆଗଲା, ହାଜରା ପକାଗଲା କିମ୍ବା ସେ ଟିଫିନ୍ ଦିଆଗଲା ସମୟରେ ଛୁଆ ସେ ଖବର ମିଳିଲା ସେ ଆଉ ହଷ୍ଟେଲରେ ନାହିଁ, ଅନୁପସ୍ଥିତ ଅଛି। ତେଣୁ ଆମେ ଭାବିଲୁ ଟିକେ ସମୟ ସକାଳୁ କାହିଁ ଝାଡ଼ା ଯାଇଥିବା କି ବାହାରକେ କେନ୍ତା ଯାଇକି ବଜାର ଯାଇଥିବା ବୋଲି ଭାବିଲୁ ଟିକେ। ଆଉ ଦେଖିଲୁ ସମୟ ତଥାପି 10ଟା ହେଇଗଲା, 10ଟା ପରେ ବି ସେ ଆସିଲାନି। ତ ଏଇ ସମୟରେ ଆମେ ଖୋଜାଖୋଜି ସବୁଆଡ଼େ କଲୁ ଏବଂ କିଛି ମିଳିଲାନି ତାର ଅନୁପସ୍ଥିତ ବୋଲେ ତାର ଶେଷ ଗାର୍ଡ଼ିଆନ୍କେ ବି ଆମେ ଜଣାଇଲୁ।
କାଲି ସକାଳେ 8ଟାରେ ଫୋନ୍ କରିଥିଲି ଆମ ଛୁଆ ସାଙ୍ଗେ କଥା ହେମି ବୋଲି। ଆଜ୍ଞା, ଛୁଆ ନାଇଁ ଥାଇ। ଆଉ ଇଆଡ଼ୁ କହିଲେ, ଖବର କଲେ କି ତମର ଛୁଆ ନାଇଁନ, ଏଇଠି କେନ୍ ବାହାରିଛି କି କାଁ, ଛୁଆଟା ଦିଶବାର୍ ନାଇଁ, ଆଉ ଆମେ ଖୋଜୁଛୁ, ଖୋଜା ଚାଲିଛେ ବୋଲି କହିଲେ। ଆମେ ପଳେଇ ଆସିଲୁ।